ନିରୀହ ଡଙ୍ଗରିଆ ଆଦିବାସୀମାନଙ୍କୁ ରାସ୍ତାଘାଟରୁ ପୋଲିସ ଉଠାଇ ନେଇ ନିର୍ଯାତନା ଦେବା ସହ ମିଥ୍ୟା କେସ୍ରେ ଯୋଡ଼ି ଜେଲ୍ ପଠାଉଥିବା ଅଭିଯୋଗ କରି ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ସକଟା ଗ୍ରାମ ନିକଟରେ ଥିବା ନ୍ୟୁ ହୋପ୍ ଠାରେ ଡଙ୍ଗରିଆ ଆଦିବାସୀଙ୍କ ମେଳି ଅନୁଷ୍ଠିତ ହୋଇଯାଇଛି। ଏହି ମେଳିରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମ କଟକ ଓ ମୁନିଗୁଡ଼ା ବ୍ଲକ ତଥା କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବ୍ଲକରେ ଥିବା ନିୟମଗିରି ପର୍ବତରେ ବସବାସ କରୁଥିବା କୁର୍ଲି, ଖମ୍ବେସି, ସକଟା, ଗାଇଲଙ୍ଗା, ଲାଖପଦର, ଡଙ୍ଗାମାଟି, ଲମା, ଗୁମା, ପାକେରି, ନିର୍ଗୁଣ୍ଡି, ଗରଠା, ଧାମନପଙ୍ଗା, ସୋଟାଗୁଣି ଓ ମଣ୍ଡା ଭଳି ପ୍ରାୟ 112 ଖଣ୍ଡ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଉକ୍ତ ମେଳିରେ ପୋଲିସ ଜଳ, ଜଙ୍ଗଲ, ଜମି ଓ ପରିବେଶ ପାଇଁ କାମ କରୁଥିବା ନିରୀହ ଲୋକଙ୍କୁ ଜୁଲୁମ କରୁଥିବା ଅଭିଯୋଗ ଆଣିବା ସହ ଜେଲରେ ଭର୍ତ୍ତି କରିଥିବା ଲୋକଙ୍କୁ ନିର୍ଦ୍ଦୋଷରେ ଖଲାସ ପାଇଁ ଦାବି କରିଥିବା ବେଳେ ଆଗାମୀ ଦିନରେ ଯଦି ଆଉ କାହାକୁ ପୋଲିସ ଉଠାଇ ନେଉଛି, ତାହେଲେ ସମସ୍ତେ ଏକଜୁଟ ହୋଇ ଜେଲ୍ ଆଗରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ନିୟମଗିରି ସୁରକ୍ଷା ସମିତିର ଯୁବ ସଂଗଠନ ସମ୍ପାଦକ ଦାସରୁ କାଡ୍ରାକା।
ଆଜ୍ଞା, ଏଟା 112 ପଦର ଖଣ୍ଡର ଲୋକମାନେ, ନିୟମଗିରିର ଲୋକମାନେ ସମସ୍ତେ ଆସିছে। 112 ପଦର ଲୋକମାନେ ଯାହା ହେଉଛି ଯେ ଆମର ଲଢ଼େଇ ବାଲାକୁ ମାନେ ତାଙ୍କେ ଟେକି ଟେକି କରି ପୋଲିସ ମାନେ ନେଉଛନ୍ତି। ସେ ଅନୁସାରେ ଆମେ କ'ଣ କରୁଛି, ଯାହା ହେଉଛି ଦେଶ ବଞ୍ଚାଇବା ପାଇଁ, ରାଜ୍ୟ ବଞ୍ଚାଇବା ପାଇଁ ଲଢ଼େଇ କରୁଛି, ଲୋକ ପାଇଁ, ଜଳ, ଜଙ୍ଗଲ, ପାଣି, ପବନ ପାଇଁ ସେ ଲଢ଼େଇ କରିଛି। ସେମାନେ କି କାହିଁକି ଟେକି କରି ନେଇଛନ୍ତି? ସମସ୍ତେ 112 ପଦର ଆମର ଆଦିବାସୀ ହରିଜନ ହେଇକରି ଏକାଠି ହେଇକରି ଆମେ ଲଢ଼ିଲେ ଆମେ ବଞ୍ଚେଇ ପାରବା। ଏମିତି ପୋଲିସ ମାନେ ଆମେ ଟେକି ଟେକି ନେବ, ସେତେବେଳେ ଯାହା ହେଉଛି ଯେ ଖଣି କଣ୍ଡମ ସେ ନେଇଯିବେ। ସେତେବେଳେ ଆମେ କୁଆଡ଼େ ମରବା, କୁଆଡ଼େ ବଞ୍ଚବା? ଆମେ ବଞ୍ଚବା ପାଇଁ ଆମେ ଲଢ଼େଇ କରୁଛି, ଆମେ ରହିବା ପାଇଁ ଲଢ଼େଇ କରୁଛି। ଆମେ ଲୋକକୁ ହାଣା ନାହିଁ, ମାରା ନାହିଁ, ପିଟା ନାହିଁ କିଛି। ସେ ପାଇଁ ଆମେ ଏକତା ହେଇକରି ଆମେ ଲଢ଼ବାର ପଡ଼ିବ।
ଆମେ ଯେଉଁ 112 ପଦର ସବୁ କିଛି ଖବର ବାର୍ତ୍ତା ଦେଇଥିଲୁ ଯେ କିଛି ତ ଆଉ ଏଇଟା ଗୋଟେ ବୈଠକ ବସିବା, କାହିଁକି ମାନେ ଯେଉଁ ଏମିତି ଏଇ ପୋଲିସ ପ୍ରଶାସନ ଆମମାନଙ୍କୁ ଆମ ଉପରେ କାହିଁକି ଗିରଫ କରୁଛନ୍ତି ବୋଲିକରି ଆମେ ଏଇଟା ନ୍ୟାୟ ନିଷ୍ପତ୍ତି ପାଇଁ ଆମେ ବସିଥିଲୁ। ଯେଉଁ ସେଦିନ ଗୋଟେ ଆମର ରାଲି ଗୋଟେ ଥିଲା, ଆମର ବଡ଼ ବଡ଼ ନେତା ଗୋଟେ ଆସୁଥିଲା, ତାକୁ କାହିଁକି ଆଟାକ୍ କରିଦେଲେ, ବାଟରୁ ଚେକିଲେ। ସେ ସିଷ୍ଟମରେ ଆମେ ଯେଉଁ କି କିଛି ଏଇ ନ୍ୟାୟ ପାଇଁ ଆମେ ବସିଛୁ ଆଜି। ଆଉ ଆଗାମୀ ଦିନରେ ମଧ୍ୟ କିଛି ଯାହାକୁ ଟର୍ଚର ଯଦି କରିବେ ବୋଇଲେ, ଏମିତି ପୋଲିସ ପ୍ରଶାସନ ଯାହା କିଛି ଉଠେଇକିରି ନେବେ ବୋଇଲେ, ଆମେ ଆଗାମୀ ଦିନରେ ଏଇ ଜେଲ୍ କାଣ୍ଡରେ ନିଶ୍ଚୟ ଆମେ ଯାଇକରି ବସିବୁ। ଆଉ ଏଇ ଏତିକି ଲୋକ ନୁହେଁ, କିନ୍ତୁ 112 ପଦ ଲୋକ ସବୁ ଗାଈ ଗୋରୁ ଛେଲି ମେଣ୍ଢାକୁ ଧରିକିରି ଆମେ ଯିବୁ। ଆଉ ସେ ପୋଲିସ ପ୍ରଶାସନ ସାମ୍ନାରେ ବସିବା ପାଇଁ ଆମେ ଅଧିକାର ଅଛି।
ପୋଲିସ ବେଦାନ୍ତ କମ୍ପାନୀକୁ ସାହାଯ୍ୟ କରିବାକୁ ଯାଇ ନିରୀହ ଆଦିବାସୀଙ୍କୁ ଏଭଳି ଜୁଲୁମ କରିବା ଠିକ୍ ନୁହେଁ ବୋଲି ବୈଠକରେ ମତ ରଖିଥିଲେ ଉପସ୍ଥିତ ଆଦିବାସୀ। ଏହି ବୈଠକରେ ଦାସରୁ କାଡ୍ରାକାଙ୍କ ସମେତ ଦଧି ପୁସିକା, କୁଡୁଞ୍ଜି କୁଟ୍ରିକା, ଦଧି ସିକ୍କା, ସାଇଟା ପୁସିକା, ମାନୁ ସିକ୍କା, ସୁବାରା ଓ ଟାକ୍ରି ପ୍ରମୁଖ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।